ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଝିଅ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେଲୁ। ମୁଁ କ'ଣ ତୋଳିଛି ଟିକେ ଦେଖନ୍ତୁ। ପିଜୁଳି। ଏବେ ସକାଳୁ ସକାଳୁ ଆମେ ପିଜୁଳି ତୋଳୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ପିଜୁଳି ସହିତ ନିଅନ୍ତୁ, ଗୁଡ୍ ମର୍ଣ୍ଣିଂ ନିଅନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ପିଜୁଳି। ଆକ୍ଚୁଆଲି ଏ ପିଜୁଳି ଗଛ ମୋ ଗୁଲୁ ଲଗେଇଥିଲା। ସେଥିପାଇଁ ଗଛରେ ନା କେବେ ନା କେବେ ଗଛରେ କେବେ ଖାଲି ହେଉନି। ଗଛରେ ଯେତେବେଳେ ବି ହେଲେ, ଯେତେବେଳେ ବି ଦେଖିବ, ପିଜୁଳି ଥିବ। ନାଇଁ ଜାନୁ? ହଁ, ଦେଖ, ଏଇଠି ଆହୁରି ଗୋଟେ ପିଜୁଳି ଅଛି। ଦେଖନ୍ତୁ, ଦେଖନ୍ତୁ ପିଜୁଳି ଏଇଠି ସେଇଠି ଦେଖନ୍ତୁ କେତେ ସାରା। ହେଲୋ ଗୁଲୁ ମାମା, ସେ ପିଜୁଳି କିଛି କରନା। ଛାଡ଼ନା, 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 ଛାଡ଼ନା ରେ। ଆକ୍ଚୁଆଲି ଟିକେ ଦେଖନ୍ତୁ। ଏଇଠି ବି ଗୋଟେ ପିଜୁଳି ଅଛି। ହେଲା, ଏବେ ଆମେ ଯିବୁ ପୂଜା କରିବା ପାଇଁକି। ଆଜି ମଙ୍ଗଳବାର ଅଛି। ଚତୁର୍ଥ ମଙ୍ଗଳବାର ପୂଜା ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଆଉ ଦଶହରାର ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଏଇଠି ଆମ ଚମେଲି, ଆମ ଚମେଲି ନାନୀ ଚମେଲି।
ପାନିଆ।
ଆମ ପିଜୁଳି ଗଛ ଟିକେ ଦେଖିବେ। ଦେଖନ୍ତୁ, ଦେଖନ୍ତୁ ଆମ ପିଜୁଳି ଏଇଠି। ଏଇ ଗଛଟା ମୋ ଗୁଲୁ ଲଗେଇଛି। ମାନେ ମୋ ଗୁଲୁ ପେଟରେ ଥିଲା, ମୁଁ ଲଗେଇଛି। ମାନେ ଆଉ ମୋ ଗୁଲୁ ଏକା ଲଗେଇଛି ନା ଲଗେଇଛି ଯେ, କିନ୍ତୁ ଏ ଗଛରେ ଯେତେବେଳେ ଦେଖିବ ପିଜୁଳି ଥିବା କଥା। ତାଙ୍କରୁ ଦେବାକୁ କହୁଥିଲି, ରହିଥା ଟିକେ ପଚାରି ଯାଉଛି ଦେବି ଦେଇକିରି। ଗୋଟେ ମାଗିଥିଲେ ନା ପୂଜା ପାଇଁ। ହଁ, ପୂଜା ପାଇଁ ମାଗିଥିଲେ, ମୁଁ ନେଇକି ଯାଉଛି। ଡାଳ ଥାଇକିରି ତ ମୁଁ ଡାଳ ଦେଖିକି ଆଉ ଦେଇକି ଯାଉଛି।
ହାତ କିଅଣ କରିଦେଇଥିଲୁ?
ମୁଁ କାଁ କରିଛି?
ବୋଲେ ମୁଁ ହାତ ମୋର ମାମା ଏମିତି କରିଦେଲା ମୁଁ।
କିଅଣ କରିଥିଲୁ ମାମା? ବୋଲେ ମୁଁ କିଅଣ କରିଲି ତୋର?
ତା ହାତ କିଅଣ କରିଦେଇଛୁ ସେ ଓଷଣ?
ସେଇ ହାତ ମୁଁ କିଛି କରିନି। ସେଇ କହୁଛି ହାତରେ ମୋର ପେଷ୍ଟ ଲଗେଇଦି, ସେ ଚାଟିକି ଖାଇବ।
ତା ଦେଇରେ ସେଟା ଖାଇବା।
ଏ ଝିଅ, ସେ ଜାମି ଯାକ ସବୁ ନେଇକି ସେ ଉପରେ ଥାକେ ରଖିଦେବୁ। ଯଦି ଖାଉ ବୋଲେ ତୁ ଖା, ଗୋଟେ ଗୋଟେ ରଖିକି ସେଇଟା ଖା। ସେଇଟା ଖା। ହଁ, ସେଇଟା ଖା, ନହେଲେ ଖାଉ ବୋଲେ। ବାଣ ଫୁଲ। ମନ୍ଦାର ଫୁଲ ଯାକ କେତେବେଳେ ଫୁଟିବ? ଗୋଟେ ଗୋଟେ ମନ୍ଦାର ଫୁଲ ଏତେ ରେଟ୍, ବାପରେ। ପିଙ୍କ କଲର୍ ମନ୍ଦାର, ଇଏ ହେଉଛି ହ୍ୱାଇଟ୍ କଲର୍ ମନ୍ଦାର। ହ୍ୱାଇଟ୍ କଲର୍ ମନ୍ଦାର ସବୁ ନେଇଯାଇଛି ତୋଳିକି। ଏ ମନ୍ଦାର ଫୁଲ, ଆଜି ଗୋଟେ ମନ୍ଦାର ଫୁଲ ଫୁଟିଥିଲେ ବଢ଼ିଆ ହେଇଥାନ୍ତା। ଦେଖିବ ଉଖୁଡ଼ା ଗଛ, ଆମର ଉଖୁଡ଼ା ଗଛ କେତେ ଥିଲା ନାଇଁ କଣ? ଏବେ ଉଭା ମରିଗଲା। ମୁଁ ଆଣି ଲଗେଇଛି। ହଁ, ସେ ମାଉସୀରୁ ଆଣିକି ସେ ମାଉସୀ ଦେଖେ, ସେ ମଳକଣ୍ଡ ପାଇଁ ସେଟା ହେଇଛି ଗୁମ୍ଫା ହେଇକିରି।
କଣ ମାରିଲାଣି?
ଚାଲ, ଆମେ ଗାଧେଇକିରି ପୂଜା ପାଇଁ ଯିବା। ମୁଁ ଫୁଲ ଗଛ ସେତିକି ମନ୍ଦାର ଫୁଲ ହେଇଗଲେ କିନ୍ତୁ ହବ, ସେ ଗଛ ଯାକ ସେତିକି ହେଇଗଲେ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆଜି ହେଉଛି ଅଷ୍ଟମୀ। ଅଷ୍ଟମୀର ଶୁଭେଚ୍ଛା ଶୁଭକାମନା, ହାପି ଦଶହରାର ଶୁଭେଚ୍ଛା ଶୁଭକାମନା। ଚତୁର୍ଥ ପାଳି ମଙ୍ଗଳା ପୂଜା, ଆଶ୍ୱିନ ମାସର ଚତୁର୍ଥ ପାଳି ମଙ୍ଗଳା ପୂଜା ଅବସରରେ ବି ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଅନ୍ୟ ହସନ୍ତୁ, ନିଜେ ହସନ୍ତୁ। ତ ଚାଲନ୍ତୁ, ମୋର ବହୁତ ମନ୍ଦାର, ସୁନ୍ଦର ସୁନ୍ଦର ମନ୍ଦାର। ତ ଚାଲନ୍ତୁ, ବହୁତ ସୁନ୍ଦର ମନ୍ଦାର ସହିତ ମୋର ଦୀପ ସବୁ ଯୋଗାଡ଼ି ଦେଇଛି। ଚାଲନ୍ତୁ, ମୁଁ ଗଙ୍ଗା ଜଳରେ ଗୋକୁଳ ପାଣି, ଅତର, ଧୂପ ଦୀପରେ ମୁଁ ସଜ କରିଦେଉଛି ମୋ ମାଆଙ୍କୁ। ଆଉ ଗୁଲୁ ବାବା ଯାଇଛନ୍ତି ଗାଡ଼ି ପୂଜା କରେ। ମୁଁ ଆଜି ମସିନୀ ପୂଜା କରିଥାନ୍ତି ଆଉ ମସିନୀ ପୂଜା ସବୁ କାମ ମୁଁ କରିଥାନ୍ତି, ସାଇକେଲ ପୂଜା କରିଥାନ୍ତି। ଗୁଲୁ ବାବା ମୋର ସବୁ କିଛି ପୂଜା କରିଥାନ୍ତି ଯେ, କିନ୍ତୁ ଗୁଲୁ ବାବା ଟିକେ ଆଣିନାହାନ୍ତି, ଚୂଡ଼ା ଟିକେ ଆଣିଥିଲେ, ପୂଜା କରିଥାନ୍ତି। ତ ଦଶହରା ଅଛି, କାଲିକି ପୂଜା ହେବ। ପହରଦିନ, ଆଜି ଅଷ୍ଟମୀ, ନବମୀ, ଦଶମୀ, 3 ଦିନ ପୂଜା ତ ଅଛି, ପୂଜା କରାହେବ। ତ ଚାଲନ୍ତୁ, ମୁଁ ଏବେ ମାଆଙ୍କୁ ସାଜସଜା କରିଦେଉଛି ଆଉ ଟିକେ ବହି ପଢ଼ିଦେବା ଚୈତ୍ର ମାସର ପୂଜା। ତାପରେ ମୁଁ ଗୁଲୁ ବାବା ଯାଇଛନ୍ତି, ଟିକେ କଦଳୀ ଆଣିଦେବେ ଆଉ ଟିକେ ଆଣିଦେବେ ବରକୋଳି ପତ୍ର। ତା ଭିତରେ ମୁଁ ଗଙ୍ଗା ଜଳରେ ମାଆଙ୍କୁ ଗାଧେଇ ପୁରା ସଜବାଜ କରି ଦୀପ ଜାଳି ଆପଣମାନଙ୍କ ସହିତ କଥା ହେଉଛି। ଆଉ ତା ଭିତରେ ମୁଁ ବନେଇ ଦେଉଛି ସେପଟେ ଉପମା ଟିକେ ବନେଇବି, ତରକାରୀ ବନେଇବି, ଭାତ ଡାଲି ହେଇଗଲାଣି। ତ ଚାଲନ୍ତୁ, ମା ମଙ୍ଗଳା ସମସ୍ତଙ୍କୁ ଭଲ ରଖ। ମା ଦୁର୍ଗତି ନାଶିନୀ ଦୁର୍ଗା ମା, ପାପୀମାନଙ୍କୁ ସଂହାର କର ଆଉ ନହେଲେ ସଦ୍ବୁଦ୍ଧି ଦିଅ ଆଉ ନିରୀହମାନଙ୍କୁ ପାଖେ ପାଖରେ ନିରୀହମାନଙ୍କୁ ସାହାଯ୍ୟ ମୋ ମା। ଚାଲନ୍ତୁ, ଏବେ ସମସ୍ତେ କ'ଣ ଏବେ ମୁଁ ବନେଇ ଦେଉଛି ଏଇଠି ଉପମା। ଉପମା ଏଇଠି ବନେଇବି, ପୂଜା ପାଇଁ ବନେଇଦେବି। ତାପରେ ତରକାରୀ ବସେଇବା, ଆଳୁ ମଟର ତରକାରୀ। ଆଉ ଭାତ ଡାଲି ହେଇଗଲା। ସୁଜି ବନେଇଦେବା, ଆଳୁ ମଟର ତରକାରୀ ବନେଇଦେବା। ଗୁଲିବାଟାକୁ ମୋର ଦେଖନ୍ତୁ।
ବାବୁ ଗାଁକୁ ଯିବୁ ରେ? ହଁ।
ଏଇଠି କେତେ ସୁନ୍ଦର ମୋର ଫୁଲ, ତା ସହିତ ଦୀପ ସବୁ ଯୋଗାଡ଼ି ଦେଇଛି। ଏଇଠି ହେଉଛି ମୋର ଚନ୍ଦନ, ସିନ୍ଦୁର, ଗୋଲାପ ଜଳ। ଏଇଠି ବରକୋଳି ପତ୍ର ଆଣା ହେଇନି, ଏପର୍ଯ୍ୟନ୍ତ ଆଣିନି। ଚାଲନ୍ତୁ।
ଆଉ ଇଏ ପଳେଇ
ଦେଖନ୍ତୁ ଦେଖନ୍ତୁ, ମୁଁ ଏଇଥିରେ ଟିକେ ସବୁ ଭାଜାଭୁଜି କରିକି ରଖିଦେଇଛି। ଆଉ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇଦେଇଛି। ଆଳୁ, ମଟର ଆଉ ଟିକେ ସୋୟାବିନ୍ ପକାଇ ଦେଇଛି। ତାପରେ ଟିକେ ଭଲସେ ଟିକେ ଭାଜିଦେବା। ତାପରେ ପାଣି ଦେଇକି ଘୋଡ଼େଇ ଦେବା। ଟମାଟୋ ବି ପକାଇ ଦେଇଛି, ସବୁ ରେଡ଼ି ହେଇଯାଇଛି। ତାପରେ ଟିକେ ବିନା ରସୁଣ ପିଆଜ ମସଲା ପକାଇ ଦେଇଛି। ତାପରେ ଆମର ରେଡ଼ି ହେଇଯିବ। ଏବେ ଯାଉଛି ମୁଁ ପୂଜା କାମ କରିବାକୁ। ଚାଲନ୍ତୁ। ସେଇ ହାତ ଦେଇଛି ଆଉ ଅପା ଦେଇଛି। ତରକାରୀ। ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର ମୁଁ ସାଜସଜା କରିଦେଇଛି। କେତେ ସାରା ଫୁଲ, ଧୂପ, ଦୀପ ସବୁ ଦେଇଦେଇଛି। ଏବେ ମୁଁ ଟିକେ ଗଙ୍ଗା ଜଳ ଛିଞ୍ଚି, ଫୁଲ ଧୂପ ଦେଇ, ସୁନ୍ଦର ଚନ୍ଦନ ଦେଇ ମୁଁ ଟିକେ ସଜେଇ ଦେବି ମୋ ମାଆଙ୍କୁ। ଆଉ ଦୁର୍ଗା ମାଆଙ୍କର ପୂଜା, ହାପି ଦଶହରା। ମୋ ମା ଲୋ ରକ୍ଷାକାରିଣୀ, ଦୁନିଆ ଖୁସି ରଖଲୋ ମା, ଦୋଷ ଦୋଷକୁ କ୍ଷମା କର। ମାଆଙ୍କୁ ବି ପିନ୍ଧେଇ ଦେଇଛି ନୂଆ ଲୁଗା, ମାନେ ନୂଆ ଶାଢ଼ୀ। ତ ଚାଲନ୍ତୁ, ଏବେ ଯିବା ଆମେ ଗଙ୍ଗା ଜଳ ଟିକେ ଛିଞ୍ଚିକିରି ଆମେ ସିନ୍ଦୁର ଚନ୍ଦନ ଦେବା। ଗଙ୍ଗା ଜଳ ମୁଁ ଛିଞ୍ଚି ଦେଲିଣି, ଏବେ ସିନ୍ଦୁର ଚନ୍ଦନ ଦେବି। ଏଇଠି ହେଉଛି ମୋର ମସିନି ପୂଜା, ଗାଡ଼ି ପୂଜା, ସାଇକେଲ ପୂଜା ମୋ ଗୁଲୁର। ଏଠି ଫୁଲ, ଏଇଠି ନଡ଼ିଆ କଦଳୀ ସବୁ ରଖାହେଇଛି। ଏଠି ସୁଜି ଉପମା, ଏଠି ବନ୍ଦେଇବା ପାଇଁ ଦୁଇ ଚାଉଳ, ସିନ୍ଦୁର ଚନ୍ଦନ, ଧୂପ, ଦୀପ ସବୁ ଯୋଗାଡ଼ ହେଇଯାଇଛି। ମୋ ମାଆଙ୍କ ଫୁଲରେ ବି ସଜା ହେଇଯାଇଛି, ଦେଖୁଛନ୍ତି, ମାଆଙ୍କୁ ବି ସଜା ହେଇଯାଇଛି। ତ ମା ଲୋ, ସମସ୍ତଙ୍କୁ ଭଲରେ ରଖ। ମୋ ଗୁଲୁର ସାଇକେଲ ପୂଜା ହେବ। ହେ ମା, ତୁମି ସାହା ଭରସା, ଦୁନିଆକୁ ଖୁସି ରଖିବୁ। ମୋ ମା କେତେ ସୁନ୍ଦର ସଜେଇ ଦେଇଛି। ଗୁଲୁ ବାବା ତ ମୋ ପୂଜା ଦେଖିଲେ ତାଙ୍କେ ଅନେଇକି ଏମିତି ରହିଥିବେ। ମନରେ ଭକ୍ତି ଥିଲେ ପୂଜା ଯେମିତି କଲେ ବି ମା ଡାକ ଶୁଣିବ, ହଁ ନା ନାହିଁ? କିନ୍ତୁ ସତ୍ ସତ୍ ପଥରେ ଯାଉଥ, ଧର୍ମ ପଥରେ ଯାଉଥ, ଭଲ କାମ କରୁଥ, ଡାକ ଶୁଣିବ। ମୋ ଗୁଲୁ ମାମା ବେଶୀ ହଇରାଣ କରୁଛି, ବେଶୀ ଦୁଷ୍ଟ ହେଉଛି। ମୋ ଗୁଲୁକୁ ଟିକେ ଭଲରେ ରଖ ମୋ ମା। ମୁଁ ପୂଜା କାମ ସେପଟେ ଗାଡ଼ି ପୂଜା ହବ, ମସିନି ପୂଜା, ମୋ ଗୁଲୁ ସାଇକେଲ ପୂଜା, ଜଲ୍ଦି ପୂଜା କାମ କରୁଛି। ହେ ମା, ସବୁବେଳେ ରକ୍ଷା କରିବୁ ମୋ ମା ସବୁ। ଦେଖନ୍ତୁ ମୋର ପୂଜା, ଦୁର୍ଗା ପୂଜା ଆଉ ମଙ୍ଗଳା ପୂଜା ଏକା ସାଙ୍ଗରେ। ମାଆଙ୍କର ଆଶୀର୍ବାଦ ନିଶ୍ଚୟ ମିଳିବ। ସମସ୍ତେ ଭିଡ଼ିଓ ଦେଖିବେ। ମାଆଙ୍କୁ ଏତିକି ଡାକୁଛି, ଆମ ଦୁଃଖ ବି ମୋ ମା ଦୂର କରିଦେବେ। ମୋ ମା ଦୁଃଖ ବି ଦୂର କରିଦେବେ। ମସିନି ପୂଜା ହେବ, ମୋ ଗୁଲୁର ସାଇକେଲ ପୂଜା ବି ହେବ, ଦେଖୁଥିବେ। ତ ଚାଲନ୍ତୁ, ଏବେ ଗିନା ଫିନା ସବୁ ସଜେଇ ଦେଇଛି, ପୂଜା କାମ କରିଦେବା। ତୁମି ସାହା ଭରସା ମା, ଯେତେ ଯାହା ବି ମୋତେ ଏତେ ସାରା ସପୋର୍ଟ କରୁଛନ୍ତି। ସମସ୍ତଙ୍କୁ ଭଲରେ ରଖେ ଆଉ ଦୁନିଆ ଖୁସି ରଖେ। ଯିଏ ଯାହା ପଛ ଲାଗି ହଇରାଣ କରୁଛି, ତାଙ୍କ କଥା ଟିକେ ବୁଝେ ମା ଦୁର୍ଗତି ନାଶିନୀ ଦୁର୍ଗା ମା। ଦୁନିଆର ପାପୀମାନଙ୍କର ସଂଖ୍ୟା ବଢ଼ି ଚାଲିଛି ଆଉ ନିରୀହମାନଙ୍କୁ ଯେଉଁମାନେ କଷ୍ଟ ଦେଉଛନ୍ତି, ସେମାନଙ୍କୁ ତୁମି ଦେଖେ ମା, ଓହ୍ଲେଇ ଆସ ଆଉ ତୁମେ ଦେଖ, ନିରୀହମାନଙ୍କୁ ସାହାଯ୍ୟ ହଉ, ଯାହାର କେହି ନାହିଁ। ତୁମେ ହିଁ ତ ମା, ଜଗତର ମା, ଜଗତର ଉଦ୍ଧାର କର, ଆମ କାମ ସଫଳ କର, ଦୋଷ ଦୋଷକୁ କ୍ଷମା କର, ଦୁଃଖୀଙ୍କର ଦୁଃଖ ଦୂର କର ମୋ ମା। ଆରେ ହେ, ମୋ ମସିନି ପୂଜା, ମୋ ଗୁଲୁର ଗାଡ଼ି, ମୋ ଗୁଲୁର ସାଇକେଲ ପୂଜା ହେଇଗଲା। ଆଉ ଘରେ ବି ପୂଜା ହେଇଗଲାନି, ଖାଲି ଘରେ ଆଳତି କଲେ ହେଇଯିବ ବାସ୍। ମୋ ଘରେ ଦୁଇ ଚାଉଳ ଦିଆ ହେଇଗଲା, ଦୁଇ ଚାଉଳ ସବୁ ମୋର କାମ ସରିଲାଣି। ମୋ ମା ଭଲରେ ରଖିଲ ମା, ଦୋଷ ଦୋଷ କ୍ଷମା କର। ସର୍ବମଙ୍ଗଳେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମଙ୍ଗଳାଇ ନମସ୍ତେ ନମସ୍ତେ। ଶ୍ରୀ ମଙ୍ଗଳା ଦେବୀ ସର୍ବଶକ୍ତି ପ୍ରଦାୟିନୀ ବାଞ୍ଛିତ ଦେବୀ ଜଗତ ନମସ୍ତେ। ମନ୍ତ୍ରତନ୍ତ୍ର କ୍ରିୟାଚାର ଭାବେ ବ୍ୟଥା ନିଜ ଗୁରୁତମ ଯଦଚ ମଙ୍ଗଳ ଦେବୀ ପରିପୂର୍ଣ୍ଣ ତଦସ୍ତୁ। ଶାନ୍ତି ଶାନ୍ତି। ଧନମ ଦେବୀ ପ୍ରିୟମ ଦେବୀ ପୁତ୍ରମ ଦେବୀ ମଙ୍ଗଳାଇ ପୁଣ୍ୟମ ଦେବୀ ଯଶ ଦେବୀ ମଙ୍ଗଳାଇ ନମୋ ନମୋ ନମସ୍ତେ। ଦୁର୍ଗତି ନାଶିନୀ ଦୁର୍ଗା ମା ମଙ୍ଗଳମୟୀ ମଙ୍ଗଳା ମାଲ ନାନୀ ମାଗୋ। ଏଇଟା ହେଉଛି ମୋ ହିରୋ ସାଇକେଲ। ମୋ ହିରୋ ସାଇକେଲ ବି ପୂଜା ହେଇଯାଇଛି। ହୁଁ।
ଜୟ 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 ମାଗୋ ମାଗୋ ସଙ୍କଟ ତାରିଣୀ, ଦୁଷ୍ଟ ନାଶ କରି ରଖିଲ ଧରଣୀ। ଦେବତା ରଖିଲ ମା ଭକ୍ଷଣ ଯେ ଅସୁର ରକ୍ଷଣୀ ଭକ୍ଷଣୀ ନାମ ଅଟ ଯେ ତୁମର। ସ୍ଥାବର ଜଙ୍ଗମ କୀଟ ଆଦି ଚାରିସାନି ତୁମରି ଅଙ୍ଗରୁ ଜାତ ହେଲେ ରୂପ ଘେନି। ତେଣୁକରି ତୋର ନାମ ଅଟଇ ରୂପା, ପାଇଲୁ ପରମ ଗତି ଜପିଣ ଅଜପା। ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା, ଅନନ୍ତ ନାମ ତୋହର ଅପାର ମହିମା। ସନ୍ଥ ଜନମାନଙ୍କୁ ଯେ ତୋହର ଛାଦେ ଯେସନେ ବାଳୁତ ପୁତ୍ର ଗର୍ଭେ ଧରି ମାଏ। ତୃତୀୟ କାତ୍ୟାୟନୀ, ଚତୁର୍ଥେ ନାରାୟଣୀ, ପଞ୍ଚମେ ହୋଇଲେ ମାଗୋ ଶିବର ଘରଣୀ, ଷଷ୍ଠରେ କୌମାରୀ ନାମ, ସପ୍ତମେ କାଳିକା, ଅଷ୍ଟମରେ ଜୟଚଣ୍ଡୀ, ନବମେ ଅମ୍ବିକା, ଦଶମେ ବ୍ରହ୍ମାୟଣୀ, ଏକାଦଶେ ପାର୍ବତୀ, ଦ୍ୱାଦଶରେ ଯୋଗିନୀ, ତ୍ରୟୋଦଶେ ଭଗବତୀ, ଚତୁର୍ଦଶେ ତ୍ରିପୁରା, ପଞ୍ଚଦଶେ ମଙ୍ଗଳା, ଷଡ଼ଦଶେ କୁମାରୀ ତୁ ସ୍ୱରୂପେ ଅବଳା, ସପ୍ତ ସତୀ ସପ୍ତଦଶ, ଅଷ୍ଟାଦଶରେ ବରାହୀ, ସହସ୍ରେବ ନାମ ତୋର ଅଟେ ମହାମାଇ। ନମସ୍ତେ କାତ୍ୟାୟନୀ ଅନାଦି ମହେଶ୍ୱରୀ। ସତ୍ୟ ଯୁଗରେ ମହିଷାସୁର ଦର୍ପ ହାରି କାଳି ଯେ କରାଳି ମାଗୋ, ଅଟୁ ବକଟାଳି, ଶିରରେ ସିନ୍ଦୁର ମାଗୋ, ହସ୍ତେ ଜପାମାଳି। ହରିଙ୍କ ଘରଣୀ ମାଗୋ, କଳସ ମନାଳି ବିନ୍ଧେଇ ବାସିନୀ ମାଗୋ, ଦୁରିତ ନିବାରିଣୀ ଅନନ୍ତ କୋଟି ବ୍ରହ୍ମାଣୀ, ଅସୁର ମାଇଲ ଚଉଦ କୋମଳି ମହାମାଇ ବୋଲାଇଲ ସୁର ପାନ ଯେ ତୁମେ ହୋଇ ମତି ଭୋଳ। ରଣସ୍ଥଳ ସ୍ଥଳେ ମାଗୋ କ୍ରୀଡ଼ାବତୀ ତୋ ଚତୁ ସୁମରଣ ଯେ କରଇ ସତୀପତି। ସ୍ୱର୍ଗପୁର ସମ୍ପଦକୁ ସୁଖେ ବିଲାସନ୍ତି ତୋତେ ସୁମରଣ ମାଗୋ କରନ୍ତି କୁବେର ଧନବତୀ ପୁଣି ମାଗୋ ବିଶ୍ୱ ସଂସାର। ବିଷ୍ଣୁଙ୍କର ପୁରେ ମାଗୋ ନାମ ସରସ୍ୱତୀ, ଶିବଙ୍କ ଘରେ ମାଗୋ ବୋଲାଉ ପାର୍ବତୀ। ଏକ ହସ୍ତେ ଖର୍ପର ମା, ଅନ୍ୟ ହସ୍ତେ ଖଣ୍ଡା, ଅନର୍ଗଳ ତେଜ ମାଗୋ ସିଦ୍ଧ ସିଦ୍ଧି କର ଚନ୍ଦା। ମନ୍ଦାର ପୁଷ୍ପରେ ତୋର ଭୂଷଣ ଶରୀର, ବାହୁରେ ପାଦ ତୋହରି ଚରଣେ ନୂପୁର। ଏମନ୍ତ ଦିବ୍ୟ ରୂପ ଧରିଣୀ ପୃଥିବୀ ଯା ଦୃଷ୍ଟି ଯେ ମୋହିଲୁ ସମସ୍ତ ଜନ ପ୍ରଜା ଆତଙ୍କ ନାଶିନୀ ବାରେ ମତେ ଦୟା କର। ଘୋର ବିପଦରେ ମାଗୋ ବାରେ ପାଇଗଲ ତୁମକୁ ଯେ ଭାବେ ତାକୁ ନ କରେ ପ୍ରମାଦ। ସବୁ ପୂଜା କରି ମାଗୋ ସେବି ତବ ପାଦ, ମାର ତାର ପାଦେ ପଶିଛି ଶରଣ। ଅଧମ ସନ୍ତାନଙ୍କୁ କର ମା କର କରୁଣା। ସର୍ବମଙ୍ଗଳେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ମା ମଙ୍ଗଳମୟୀ ମଙ୍ଗଳା ମା ଦୁର୍ଗତି ନାଶିନୀ ଦୁର୍ଗା ମା, ସମସ୍ତଙ୍କୁ ଭଲରେ ଖୁସିରେ ରଖ ମା, ସବୁ ବିପଦରୁ ଉଦ୍ଧାର କର, ଘଣ୍ଟ ଘୋଡ଼େଇକି ରକ୍ଷା କର ମା ଦୁର୍ଗତି ନାଶିନୀ ଦୁର୍ଗା ମା, ସବୁ ବିପଦରୁ ଉଦ୍ଧାର କର। ଭକ୍ତିରେ ଡାକିଲେ ଭଗବାନ ଡାକ ନିଶ୍ଚୟ ଶୁଣିବେ। ସମସ୍ତେ ଭକ୍ତିରେ ଦେଖନ୍ତୁ, ଜୟ ମା ମଙ୍ଗଳା ଲେଖନ୍ତୁ ଆଉ ମାଆଙ୍କର ପୂଜା କରନ୍ତୁ। ସମସ୍ତେ ତ କରୁଥିବେ। ଏଇଟା ହେଲା ଚୈତ୍ର ମାସର ଚତୁର୍ଥ ମଙ୍ଗଳବାର ପୂଜା। ତାପରେ ଆଉ ଗୋଟେ ଲାଷ୍ଟ ପାଳି ଅଛି, ଯୋଉଦିନ ପୂର୍ଣ୍ଣିମା ପଡ଼ୁଛି, ସେଦିନ ନଡ଼ିଆ ଦୁଇଟା କୁମ୍ଭ ଅଛି, ସେଇଟାକୁ ଭଙ୍ଗା ହେବ, ତାପରେ ପିଠା କରାହେବ, ନହେଲେ ନଡ଼ିଆ ସାତ ସାତ ଭାଗିକି ନଡ଼ିଆ ଦିଆହେଇଯିବ। ଏମିତି ଆଳତିକୁ ଲଗାନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତେ ଆଉ ସେମିତି ସପୋର୍ଟ କରୁଥାନ୍ତୁ, ଆଗକୁ ବି ନିଅନ୍ତୁ, ସମସ୍ତଙ୍କର ଚ୍ୟାନେଲ୍ ଆଗକୁ ଯାଉ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ଦୁର୍ଗା। ସମସ୍ତଙ୍କୁ ଭଲରେ ରଖ। ଆଳତିକୁ ସମସ୍ତେ ଲଗାନ୍ତୁ, ଭୋଗ ଟିକେ ନେଇକିରି ଖାଆନ୍ତୁ। ସମସ୍ତେ ଭୋଗ ଖାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଦୁର୍ଗତି ନାଶିନୀ ଦୁର୍ଗା ମା, ଜଗତର ଉଦ୍ଧାର କର, ଦୁଃଖୀର ଦୁଃଖ ଦୂର କର ଲୋ ମୋ ମା, ଜଗତର ଉଦ୍ଧାର କର, ଦୁଃଖ ମୋର ଦୂର କର। କରିଛି ଆଉ ସନ୍ଧ୍ୟାବେଳେ ପୁଣି ଥରେ ପୂଜା ହେବ। ଆପଣମାନେ ସମସ୍ତେ ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ଜୟ ମା ମଙ୍ଗଳା କମେଣ୍ଟ ଲେଖିବା। ସମସ୍ତେ ଭଲରେ ରହିବେ। ମାନେ ଏବେ ହେଇଗଲାଣି 1:30, 1:40। ଆଉ ଏବେ ମୋ ଗୁଲୁ ମାମା ଶୋଇଲା, ତ ସେଥିପାଇଁ ଭାବୁଛି ମୁଁ ଗୋଟେ ସର୍ଟ ଭିଡ଼ିଓଟେ ବନେଇବି। ଗୁଲୁ ମାମା ଶୋଇଛି, ମୋ ବୋଉ ହେଲେ ଶୋଇଛି, ତ ସେଇଠି ସେଥିପାଇଁ ବୋଲି ସର୍ଟ ଭିଡ଼ିଓ ଟିକେ ବନେଇବା ପାଇଁକି ଯାଉଛି। ତ ଦେଖାଯାଉ, ଆପଣମାନେ ନିହାତି କମେଣ୍ଟ କରିବେ। ମୁଁ ଟିକେ ଯାଉଛି ଅଳତା ଲଗେଇବି। ଅଳତା ଲଗେଇ ସାରିଲା ପରେ ଟିକେ ଭିଡ଼ିଓଟେ ବନେଇବି। କେମିତି ଦେଖାଯାଉଛି କ'ଣ କହିବେ। ଟିକେ ଭୋଗ ଟିକେ ଏକା ଖାଇଛି, କିଛି ଖାଇନି। ଚାହା ଟିକେ ଦୁଇଥର ପିଇଦେଲିଣି ମାତ୍ର। ମୋ ଗୁଲୁ ମାମା ଏଠି ଶୋଇଛି, ମୋ ବୋଉ ଏଠି ଶୋଇଛି। ଏଇ ଟିକେ ଭିଡ଼ିଓ ବନେଇବା। ଆମ ଝିଅ ଏଇଠି ବଇଛି। ଆମର ପୁରା ଗ୍ୟାସ୍ ଆଇଲାଣି, ଗ୍ୟାସ୍ ଅର୍ଡ଼ର କରିଛି। ଗ୍ୟାସ୍ ଆଇଲେ ତାଙ୍କେ 6 ଟଙ୍କା 200 ଟଙ୍କା ନେବେ ବକ୍ସିସ୍। ଆଉ ଆଜି ଗ୍ୟାସ୍ ଆଣିଦେବି ଆଉ ମୋ ପାଦରେ ମୁଁ ଅଳତା ଲଗେଇ ଦେଇଛି ଆଉ ମୁଁ ଆମ ଝିଅକୁ ବି ଲଗେଇ ଦେଇଛି। ସେଟା କ'ଣ କରୁଛୁ?
ଫାଷ୍ଟ ଦେଖିଲେ।
ଝିଅ, ଟିକେ ଦେଖିନ, ପାଦ ଦେଖା।
ଯିଏ ଦେଖୁଥିବ ସେ କ'ଣ
ଆମ ଝିଅର ପାଦ ବି ଆମ ଭଳିଆ ପାଦ ନାଇଁ? ନାଇଁ, ତୋର ପାଦ, ତୋର ଆଙ୍ଗୁଠି ଦେଖେ, ମୋ ଆଙ୍ଗୁଠି କେତେ ଲମ୍ବା। ଏ ଆଙ୍ଗୁଠି ଦେଖେ ଟିକେ। ଏ ଆଙ୍ଗୁଠି ମୋର କେତେ ଲମ୍ବା, ମାନେ ଏ ବିଶି ଆଙ୍ଗୁଠି ଏ ଆଙ୍ଗୁଠି କେତେ ଲମ୍ବା।
କେଣି ଆଙ୍ଗୁଠି ପରିକା ସେ ବେଶୀ ନେବା।
କହୁଛି କେଣି ଆଙ୍ଗୁଠି ପରିକା ତମ ବିଶି ଆଙ୍ଗୁଠି।
ତାଠୁ ଆଉ ଟିକେ ବଡ଼ ତ।
ଆମ ଝିଅର ପାଦକୁ ମୋ ପାଦକୁ ଫଟୋ ଉଠେଇବା। ରଖେ ଝିଅ, ଏଠି ପାଦ ରଖେ।
ଖାଇଲା ତ ମୁଁ ଦେବିନି।
ଟିକେ ଲାଇଭ୍ରେ ତ କଥା ହେଇ ଟାଇମ୍ ପଳେଇଲା। ଏବେ ଟିକେ ଯିବା। ଠାକୁର ବାସନ ସବୁ ଯାକ ମୁଁ କାଢ଼ି ଦେଇଛି, ମାଜାମୁଜି କରି ସଫା କରି ରଖିଦେବି। ଭାବୁଛି ଟିକେ ସଜବାଜ ହେଇକି ଟିକେ ସର୍ଟ ଭିଡ଼ିଓ ଯେ ସଜବାଜ ହେବା, ଟିକେ ଭିଡ଼ିଓ ବନେଇ ନା କ'ଣ କରୁଛୁ? କାଲି ବନେଇବା ନା ଆଜି ବନେଇବା? ଆଜି ଗୋଟେ ଭିଡ଼ିଓଟେ ବନେଇ ଦେଇକି, ଆଁ ଶାଢ଼ୀ ତ ପିନ୍ଧିଛି, ଗୋଟେ ଭିଡ଼ିଓଟା ବନେଇଦେବା ଆଉ କ'ଣ। ମୋ ବୋଉ ଶୋଇଛି ଆଉ ଗୁଲୁ ମାମା ଶୋଇଛି। ଯଦି ବନେଇ ସଜବାଜ ହେଲା ବେଳକୁ ଯଦି ମୋ ଗୁଲୁ ଉଠି ପଡ଼ିଲା ବେଲେ ଗଲା। ହଉ, ଦେଖିବା ସଜବାଜ ହେଇଛି। ମୁଁ କିଛି ବି ଲଗେଇନି, ଖାଲି ସଜବାଜ ବୋଲେ କ'ଣ ଟିକେ ଗହଣା ଆଉ ଟିକେ ନେକଲେସଟା, ଆଉ କ'ଣ ଯେ ଆଉ କିଛି ନାହିଁ, ଇୟରିଂ ଟିକେ ଆଉ ଏମିତି। ଆଉ ଗୋଟେ ଓଢ଼ଣୀ ପକେଇଦେଲେ ତ ହେଇଗଲା ଆଉ। ଚାଲ ଯିବା। କିଛି ବି ଖାଇନି, ଟିକେ ଖାଇବି କି ଭୋଗ ଟିକେ ଖାଇଦେଉଛି। ଟିକେ ଦେଖନ୍ତୁ ଆମ ଝିଅକୁ।
10 ଟଙ୍କା ନାଖେ।
ଆମ ଝିଅକୁ ମୁଁ ଏବେ ଟିକେ ସଜବାଜ କରିଦେଇଛି ଦୁର୍ଗା ପୂଜାରେ, ଦୁର୍ଗା ମାନେ ଦୁର୍ଗା ଅବତାର କରିଦେଉଛି। ଟିକେ ସର୍ଟ ଭିଡ଼ିଓ ବନେଇବେ ସମସ୍ତେ, ଢେର ସାରା ଭଲ ପାଇବା ଦେବେ ଆଉ ଟିକେ ସପୋର୍ଟ କରିବେ। ଦେଖନ୍ତୁ, ମୁଣ୍ଡ ଟିକେ ସାଇଜରେ କୁଣ୍ଡେଇ ଦେଇଛି।
ଆଉ ଥଣ୍ଡା।
ହେଲା।
ଆଉ ଖାତା ପେନ୍।
ଆଉ ଥଣ୍ଡା ଆଉ ଖାତା ପେନ୍।
ଦେଖନ୍ତୁ। ଏବେ ଟିକେ ମୁଁ ଟିକେ
ଆଉ ଗୋଟେ ପେନ୍।
ସମସ୍ତେ ଟିକେ ଟିକେ କେମିତି ଲାଗୁଛି ଟିକେ ଆମ ଦୁର୍ଗାକୁ ଟିକେ କହିବେ। ପିଲି ଦୁର୍ଗା ମାନେ।
ସେକେଣ୍ଡ ଥରଟା ହଁ, ଲାଷ୍ଟକୁ ଖାତା ପେନ୍ ଆଉ 10 ଟଙ୍କା।
ଝିଅ, ହାତ ଯୋଡ଼ିକି ସମସ୍ତେ କହ, ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ମତ ନା ଟିକେ ଦେଖିବେ, ଆମ ଝିଅକୁ ମୁଁ ସଜେଇଛି, ଦୁର୍ଗା କରିଛି। ଆଉ ଦୁର୍ଗା ମାଙ୍କର ସର୍ଟ ଭିଡ଼ିଓ କରିବ, ମୁଁ କହି କହିଦେବି, ସେ ଟିକେ ଗୋଟେ ସର୍ଟ ଭିଡ଼ିଓ କରିବ। ସେଥିପାଇଁ ସମସ୍ତେ ଢେର ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କୁହ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର।
ଲାଇକ୍, ସବସ୍କ୍ରାଇବ୍ କର।
ହଉ, ତାହେଲେ ଚାଲ ରହି। ଏବେ ଦେଖନ୍ତୁ ଆମ କୁନି କୁନି ଦୁର୍ଗା। ଏ କୁନି ଦୁର୍ଗା, ମୋ ବଡ଼ ଦୁର୍ଗା। ମା ଦୁର୍ଗାଙ୍କର ନାଁ ନେଇକି ଟିକେ କରୁଛୁ। ମା କ୍ଷମା କରିଦେବେ, କାହିଁକିନା ସବୁ ଝିଅମାନଙ୍କ ଭିତରେ ଟିକେ ଟିକେ ଦୁର୍ଗା ରହିବା ଦରକାର। ଯେଉଁଠି ଅନ୍ୟାୟ ହେଉଛି, ସେଇଠି ଖାଲି ଚାପଡ଼ା ଦେବା ଦରକାର। ସତ ନା ନାଇଁ ଝିଅ? ସତ ନା ନାଇଁ? ଯେଉଁଠି ଭୁଲ ହେଲା ସେଠି ବାଡ଼େଇବା କଥା ନା ନାଇଁ? ହଁ, ତ ଚାଲନ୍ତୁ ଏବେ ସର୍ଟ ଭିଡ଼ିଓ ବନେଇବା। ଆଉ ଗୁଲୁ, ଏ ଯେଉଁ ଗୁଲୁକୁ କହୁଛି, ଆମ ଝିଅକୁ ସଜେଇ ଦେଇଛି। ଟିକେ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ, ହେଲା। ଏବେ ଯିବା, ତାକୁ ଭଲସେ ସଜେଇକି ଦେଖେଇଦେବି।
ଦୁର୍ଗା ନଟା ଆଇବେନି।
ଦେଖ ଯେ ଟିକେ ନା ସିଆଡ଼େ ନା। ହେଲା।
ଆରି ଗୋଟେ।
ଛିଡ଼ା ଝିଅ, ଛିଡ଼ା ହଉ। ଟିକେ ଆନେ, ଟିକେ ଆମେ ସାଇଜ୍ କରିଦେବି। ଟିକେ ଲମ୍ବା ହେଇଗଲା କି ଏଇଟା? ଟିକେ ଛିଡ଼ା ହେଇଥିଲୁ। ଏଇଟା ଟିକେ ଲମ୍ବା ହେଇଗଲା ପଡ଼ିଲା।
ହଁ।
ଦେଖୁନ, ସମାନ ହେଲା?
ହଁ। ସେ ଗୋଟେ ପିନ୍ଧିଲା ମା ଦଉନ।
ବୋଲେ କ୍ଲିଅର୍ ଆଉନି। ଦେଖନ୍ତୁ ଆମ କୁନି ଦୁର୍ଗାକୁ।
ଯାଇ ମୁଁ ପାରୁନି ଧାମ, ଯାଇ ମୁଁ ପାରୁନି।
ହାତ ଯୋଡ଼ି।
ଏଇଠି କରୁଛି ଦଣ୍ଡବତ।
ହାତ ଯୋଡ଼ି।
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଆମର ଏବେ ଆମର ଭିଡ଼ିଓ ସରିଗଲା। ଝିଅର ଗୋଟେ ସର୍ଟ ଭିଡ଼ିଓ ପଡ଼ିଛି ଆଉ ମୋର ଗୋଟେ ସର୍ଟ ଭିଡ଼ିଓ ଡ୍ରାଫ୍ଟ ଅଛି, ପଛରେ ପକେଇଦେବି। କିନ୍ତୁ ଆମ ଝିଅ କେମିତି ଲାଗୁଛି ଟିକେ କହିବେ ହେଲା। ସଜେଇଛି କିଏ ଝିଅ ତତେ? ହଁ, କେମିତି ଲାଗୁଛି ଆମ ଝିଅ ଆଉ ମୁଁ ହେଲା? ସମସ୍ତେ ଟିକେ ଟିକେ ଲାଇକ୍ କରିବେ ଆଉ ଆମ ଝିଅକୁ ବ୍ଲେସ୍ କରିବେ। ଆଉ ସେ ଟିକେ ଭଲ ପାଠ ପଢ଼ୁ, ଚାକିରି କଲେ ପଇସା ଟିକେ ଆଣିକି ଦେବ। ପଇସା ମୋତେ ଦେଉନ ଝିଅ, ପଇସା ମୋତେ ଦେବ ହେଲା, ତମେ ଦେବ ସମସ୍ତେ। ହଉ ଚାଲ, ଟାଟା, ସମସ୍ତଙ୍କୁ ଟାଟା କରିଦେ। ଆମେ ଏବେ ରାତିରେ ପୂଜା କରିବାକୁ ଯିବୁ। ଗୁଲୁକୁ ଭାତ ଖୁଆବ ଆଉ ଝିଅ ଖାଇବ। ସମସ୍ତେ ବି ଖାଇନାହାନ୍ତି, ଚାହା ପାଣି ସବୁ ରେଡ଼ି ହେବ। ତାପରେ କୁଆଡ଼େ ଟିକେ ଯିବାକୁ ବାହାରି ଯିବୁ। ଏବେ ଟାଟା। ତାପରେ ପୂଜା କାମ ହେବ ସନ୍ଧ୍ୟାବେଳେ, ସନ୍ଧ୍ୟା ଦର୍ଶନ ଦେଖିବେ, ଆଳତି ଦେଖିବେ। ଶୁଭ ସନ୍ଧ୍ୟା ସାଙ୍ଗମାନେ। ମୋର ବି ସନ୍ଧ୍ୟା ଦିଆ ସରିଛି ଆଉ ପୂଜା ବି ମୋର ସରିଯାଇଛି, କାହିଁକିନା ମଙ୍ଗଳବାର 3 ଟାଇମ୍ ପୂଜା ହୁଏ। ଆପଣମାନେ ତ ଜାଣିଛନ୍ତି, ମୁଁ ଆରମ୍ଭରୁ ହିଁ କହି ଆସିଛି। ଆଉ ସମସ୍ତେ ପୂଜାରେ ଆଳତିକୁ ଗ୍ରହଣ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ ମା ମଙ୍ଗଳା ଏତିକି ଡାକୁଛି, ଦୁଃଖିନୀର ଦୁଃଖ ହରିନିଅ। ଯେଉଁ ଶିଲା ଭଉଣୀ ଆସିଥିଲେ, ତାଙ୍କୁ ତାଙ୍କ ମନ ବାଞ୍ଛା ପୂରଣ କର ଆଉ ତାଙ୍କର କୋଳକୁ ମା ମନ ଜାଣିକି, କାହିଁକିନା ଗୋଟେ ଝିଅ ପାଇଁକି ତାର କୋଳ ହେଉଛି ସବୁକିଛି। କୋଳ ପୂର୍ଣ୍ଣ ଥିଲେ ସବୁକିଛି। ମା, ଯେଉଁ ଭଉଣୀ ଆଜି ତୋତେ ଏତେ ଗୁହାରି କରିକି ଡାକିଲେ, ମା ତାଙ୍କ କୋଳକୁ ପୂର୍ଣ୍ଣ କର ଆଉ ତାଙ୍କୁ ଖୁସି ଦେ ମା, ଆଉ ସମସ୍ତଙ୍କୁ ଭଲରେ ରଖେ। ଆଉ ଯେଉଁ ଭାଇ ବି କହିଥିଲେ ତାଙ୍କ ପୁଅର ଚାକିରି ହେଇଯାଉ, ତ ଚାକିରି ହେଇଯାଉ। ଯେତେ ଜଣ ଭାଇ ଭଉଣୀମାନେ ଆସିଛନ୍ତି, ଯେତେ ଜଣ ଭାଇ ଭଉଣୀମାନଙ୍କ ପାଖରେ ଭାଇ ଭଉଣୀମାନେ ମା ମଙ୍ଗଳାଙ୍କୁ ଭକ୍ତିର ସହିତ ଡାକିଛନ୍ତି, ସେମାନଙ୍କର ମନସ୍କାମନା ପୂରଣ ହେଉ। ଯେତେ ଭାଇ ଭଉଣୀମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସପୋର୍ଟ କରୁଛନ୍ତି, ମୂଲ୍ୟବାନ ସମୟ ଦେଉଛନ୍ତି, ସମସ୍ତଙ୍କର ମନସ୍କାମନା ପୂରଣ ହେଉ, ସମସ୍ତେ ଭଲ ହୁଅନ୍ତୁ। ଯେଉଁମାନେ ଗାଳି ଦେଉଛନ୍ତି, ସେମାନଙ୍କୁ ମା ବୁଦ୍ଧି ଟିକେ ଦେ, ନହେଲେ ନାହିଁ ତମେ ଏକା ବୁଝାଅ। ଆଉ ଦୁର୍ଗତି ନାଶିନୀ ଦୁର୍ଗା ମା, ପାପିନୀର ଭାର ଭରି ଚାଲିଛି, ତୁ ଏକା ସେମାନଙ୍କୁ ବୁଝେ, ନିରୀହମାନଙ୍କୁ ସାହାଯ୍ୟ। ତମ ବିନା ଆମର କେହି ନୁହଁ। ମଙ୍ଗଳମୟୀ ମା ମଙ୍ଗଳା ସାହାୟ, ଦୁଃଖିନୀର ଦୁଃଖ ହର, ସବୁ କୁନଜରଠୁ ଆମ ସତରେ ନେଉଥିବ, ଧର୍ମରେ ନେଉଥିବ, ମା ରକ୍ଷା କରୁଥିବ, ସବୁ କୁନଜରରୁ ଦୂରେଇ ନେବ। ଯିଏ ଆମ ପଛରେ ଲାଗୁଛି, ତା କଥା ତମେ ହିଁ ବୁଝ। ତମ ଉପରେ ସବୁକିଛି ଛାଡ଼ିଛି। ମୋ ମା ମଙ୍ଗଳା ଆମ ଦୁଃଖ ହରି ନେବ, ମନସ୍କାମନା ଆମର ପୂରଣ କରିବ, ମୋ ଗୁଲୁ ମାମାକୁ ଭଲ ମଣିଷଟି କରିବ, ଏତିକି ହିଁ ଚାହୁଁଛି। ସମସ୍ତେ ଭଲ। ଜୟ ମା ଦୁର୍ଗା, ଜୟ ମା ମଙ୍ଗଳା। ହେ ମହାବୀର ହନୁମାନ ସଙ୍କଟ ମୋଚନ, ସବୁ ସଙ୍କଟକୁ ପାରେ। ଆମେ କାହାର କିଛି ବି କ୍ଷତି କରୁନୁ, ତମେ ସମସ୍ତେ ଆଳତିକୁ ଗ୍ରହଣ କଲେ ନା, ଆଳତିକୁ ଗ୍ରହଣ କରନ୍ତୁ, ସମସ୍ତେ ଭଲ।